18 ତାରିଖରେ ରାମଲୀଳା ମଇଦାନରେ ଶପଥ ନେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ଲାଗି ରହିଥିବା ସସ୍ପେନ୍ସ ଉପରୁ ଆସନ୍ତାକାଲି ପରଦା ହଟିବା ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତାକାଲି ହେବାକୁ ଥିବା ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କାଲି ଦିନ 3ଟା ବେଳେ ବୈଠକ ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣ ମନ୍ତ୍ରୀଙ୍କ ନାଁରେ ମୋହର ଲାଗିବା ସମ୍ଭାବନା ଅଛି। ଗତ ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନର ଫଳାଫଳ ପ୍ରକାଶିତ ହୋଇଥିଲା। ଏହି ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଛି। ବିଧାନସଭାର 70ଟି ବିଧାନସଭା ମଧ୍ୟରୁ 70ଟି ବିଧାନସଭା ଆସନ ଭିତରୁ ବିଜେପି 48ଟି ଆସନରେ ବିଜୟୀ ହୋଇଥିଲା। ଆମ୍ ଆଦମୀ ପାର୍ଟିକୁ ହରାଇ ବିଜେପି ଦୀର୍ଘ 27 ବର୍ଷ ପରେ କ୍ଷମତା ହାସଲ କରିଛି। ହେଲେ ଫଳାଫଳ ପ୍ରକାଶିତ ହେବାର 7ରୁ 8 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ସହମତି ହୋଇପାରିନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପରବେଶ ବର୍ମାଙ୍କ ନାଁ ଆଗୁଆ ଥିଲେ ବି ବିଜେପି କେନ୍ଦ୍ରୀୟ ନେତୃତ୍ୱ ସରପ୍ରାଇଜ ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୟନ ନିଷ୍ପତ୍ତି ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
एक पार्टी जो दिल्ली में 70 सीटों पर चुनाव लड़ती है, 67 सीटों पर उनकी जमानत जब्त होती है और एक भी सीट वो जीतते नहीं है। उसके बाद भी यदि उनकी पार्टी के नेता आत्म प्रशंसा कर रहे हैं तो मुझे इस पे अधिक कुछ नहीं कहना है। प्रधानमंत्री नरेंद्र मोदी जी के नेतृत्व में भारतीय जनता पार्टी की बनने वाली सरकार अपने एक एक संकल्प को टाइम फ्रेम के अंदर पूरा करेगी। इस विषय पर निर्णय भारतीय जनता पार्टी के राष्ट्रीय नेतृत्व को लेना है।